ଆଜିଠାରୁ ବାଦାମବାଡ଼ିକୁ ଉଠି ଆସିଲା ଛତ୍ରବଜାର ପରିବା ମାର୍କେଟ୍। ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଛତ୍ରବଜାର ପରିବା ମାର୍କେଟକୁ ବାଦାମବାଡ଼ିକୁ ଉଠାଇ ଅଣାଯାଇଛି। ଛତ୍ରବଜାରରେ ସ୍ଥାନ ଅଭାବରୁ ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରିବା କଷ୍ଟକର ହୋଇପଡ଼ିଛି। ତେଣୁ ଆଜିଠାରୁ ବାଦାମବାଡ଼ି ପୂଜା ମଣ୍ଡପରୁ ମଧୁପାଟଣା ଛକ ପର୍ଯ୍ୟନ୍ତ ଛତ୍ରବଜାର ସମସ୍ତ ଖୁଚୁରା ବ୍ୟବସାୟୀଙ୍କୁ ବସିବାକୁ କୁହାଯାଇଛି। ଏଥିପାଇଁ ଗୋଟିଏ ପାଖ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେହିଭଳି ଦୋକାନ ଆଗରେ 3 ଫୁଟ ବ୍ୟବଧାନରେ ଗୋଲେଇ ଚିହ୍ନ କରାଯାଇ ଏହା ମଧ୍ୟରେ ଛିଡ଼ା ହୋଇ ପରିବା କିଣିବାକୁ ଲୋକଙ୍କୁ କୁହାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଆଜି ହେଉଛି ଲକଡାଉନର ତୃତୀୟ ଦିନ। ତେବେ ତୃତୀୟ ଦିନ କଟକ ସହରରେ ଯଦି ଆମେ ବ୍ୟବସ୍ଥା ଆଉ ଅବସ୍ଥା କଥା ଦେଖିବା, କଟକରେ ଆଜି ଛତ୍ରବଜାର ଯେଉଁ ରିଟେଲ କାଉଣ୍ଟରକୁ ବାଦାମବାଡ଼ିରୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ ଅଣାଯାଇଛି ଏବଂ ଆମେ ଅଛୁ ବର୍ତ୍ତମାନ ପାଲାମଣ୍ଡପ ନିକଟରେ। ଆପଣ ଦେଖିପାରୁଥିବେ ଯେଉଁ ପରିବା ମଣ୍ଡି ରିଟେଲ କାଉଣ୍ଟର ଖୋଲାଯାଇଛି ଏବଂ ଲୋକମାନେ ଆସି କିଣାବିକା କରୁଛନ୍ତି। କିନ୍ତୁ ଯେଉଁ ଭିଡ଼ କଥା କହୁଛେ, ବର୍ତ୍ତମାନ କରୋନାର ସଂଖ୍ୟା ଯାହା ଓଡ଼ିଶାର ସ୍ଥିତି 3ରେ ପହଞ୍ଚିଲାଣି। ବର୍ତ୍ତମାନର ସମୟ ଆସିଛି ଜନସାଧାରଣ ହିଁ ସଚେତନ ହେବାର ଅଛି ଏବଂ ଜନସାଧାରଣ ସଚେତନ ହିଁ ଏ କରୋନା ସହିତ ଲଢ଼େଇ କରିବା ଏବଂ ଜିତିପାରିବା। ତେବେ ନିହାତି ରୂପେ କହିପାରିବା, ଯେହେତୁ ଛତ୍ରବଜାରର ରିଟେଲ କାଉଣ୍ଟର ଖୋଲିଲା ସତ, କିନ୍ତୁ କିଛି ଲୋକମାନେ ମଧ୍ୟ ଖାଲି ବୁଲିବା ପାଇଁ ମଧ୍ୟ କଟକର ଆସୁଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ଯାହାର ଅନ୍ନେସେସରି କାମ ମଧ୍ୟ ନାହିଁ, ସେ ମଧ୍ୟ ଗାଡ଼ି ମଟର ନେଇ ବାହାରକୁ ବାହାରୁଛନ୍ତି, ଖାଲି ଟିକେ ଏଇ ଯେଉଁ କଟକ ସହରରେ ବୁଲିବେ ଏବଂ ଏଇ ଯେଉଁ କଟକରେ କେମିତି ସ୍ଥିତି ରହିଛି ତାକୁ ଦେଖିବେ। ତେବେ ଆମେ ବାରମ୍ବାର ଗଣମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ସଚେତନ ହୁଅନ୍ତୁ। ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଦେଖେଇବେ, ଯେଉଁ ଦୂରତ୍ୱ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ ସବୁ ପରିବା ଦୋକାନ ସାମ୍ନାରେ ସେ ପ୍ରଶାସନ ପକ୍ଷରୁ ଗୋଲେଇ କରାଯାଇଛି। କିନ୍ତୁ ଏହାକୁ ଦେଖିଲେ ମନେ ହେଉଛି ଗୋଲେଇର ନାମ ହିଁ କିଛି ନାହିଁ। ଆପଣ ଦେଖନ୍ତୁ, ଦୁଇଟି ଲୋକ ଏକାଠି ଠିଆ ହେଇକି ପରିବା କିଣୁଛନ୍ତି, କଥା ହେଉଛନ୍ତି, କିଏ ସାଇକେଲ ଧରି ଆସି ପରିବା କିଣୁଛି। ତେବେ ୟା ଦେହରେ ସାମାଜିକ ଦୂରତ୍ୱ ହଟିବ ନାହିଁ। ତେବେ ନିହାତି ରୂପେ ଆମେ କହିପାରିବା, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ହେଲେ ଏଇ ଯେଉଁ ଗୋଲେଇ କରାଯାଇଛି ସରକାରଙ୍କ ପକ୍ଷରୁ ଯାହା କୁହାଯାଉଛି ସେହା ହିଁ ନିୟମ ପାଳନ କରିବା ଦରକାର। କିନ୍ତୁ ଏ ଯେଉଁ ନିୟମ ବାଟରେ କିନ୍ତୁ ଲୋକମାନେ ଏଇ ନିୟମକୁ ପାଳିବାକୁ ନାରାଜ। ଯିଏ ଯେଭଳି ଆସିଲା ମାର୍କେଟରେ ବୁଲିଲା, ପରିବା କିଣିଲା ଏବଂ ନିଜ ଘରକୁ ଗଲା। ତେବେ ନିହାତି ରୂପେ ଆମେ କହିବା ବର୍ତ୍ତମାନର ସମୟ ଅଛି ଜନସାଧାରଣ ସଚେତନ ହେବାର। କରୋନା ସହିତ ଯଦି ଲଢ଼େଇ କରିବା, ଯଦି କରୋନାକୁ ମାତ ଦେଇ ଆମେ ବିଶ୍ୱ ବିଜୟୀ ହେବା, ତେବେ ଆମେ ହିଁ ସଚେତନ ହେବାକୁ ପଡ଼ିବ। ଆମେ ବାରମ୍ବାର ଗଣମାଧ୍ୟମରେ ସୂଚନା ଦେଉଛୁ, ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ବି ଆବଶ୍ୟକ ନାହିଁ ତେବେ ବାହାରକୁ ଜମା ବାହାରନ୍ତୁ ନାହିଁ। ତେବେ ସରକାରଙ୍କ ପକ୍ଷରୁ ବହୁତ ଯୋଜନା ଯୋଗାଇ ଦିଆଯାଉଛି। ନିହାତି ରୂପେ ଆମେ କହିପାରିବା ରାତିରେ ରାସନ ଦୋକାନ ଖୋଲା ରହିବ, ପରିବା ମେଣ୍ଡିକୁ ମଧ୍ୟ ସମ୍ପ୍ରସାରଣ କରାଗଲା, ବାଦାମବାଡ଼ିରୁ ଲିଙ୍କ ରୋଡ଼ ଯାଏଁ ବଢ଼ାଗଲା, କାହିଁକିନା ଲୋକମାନେ ଆସିବେ ଏବଂ ଦୂରତ୍ୱ ମେଣ୍ଟେନ୍ କରି କିଣିପାରିବେ। କିନ୍ତୁ ଏହି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ବର୍ତ୍ତମାନ ମଧ୍ୟ ଲୋକମାନଙ୍କ ପାଇଁ ସଚେତନତାର ଅଭାବ ବୋଲି ଆମେ କହିପାରିବା। ନିହାତି ରୂପେ କଟକ ସହର ଏଭଳି ଚିତ୍ର, ତେବେ ଆଗକୁ ମଧ୍ୟ ଯଦି ଏଭଳି ଦୃଶ୍ୟ ରହିବ, ପୁଲିସ ନିହାତି ରୂପେ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବ। ନିକଟରେ 2-3 ଦିନ ହେବ ପୁଲିସ ମଧ୍ୟ କିଛି ଜାଗାରେ ଲୋକମାନଙ୍କୁ ଅଟକେଇ ବାଡ଼େଇଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଲୋକମାନେ ଯଦି ନ ବୁଝିବେ, ନିହାତି ରୂପେ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।